Hello my dear students, welcome to ARS Tutorial by Akash. ତ ପିଲାମାନେ, ଆଜି ଫିଜିକ୍ସର ପିଲାମାନେ ଅଲମୋଷ୍ଟ ଆମେ କ'ଣ ଅଲମୋଷ୍ଟ ପିଲାମାନେ ଆଠଟା ଭିଡ଼ିଓ ଅପଲୋଡ଼ କରିସାରିଲେଣି। ଏଇଟା ହେଉଛି ପିଲାମାନେ ଫିଜିକ୍ସର ଆଜିର 9 ନମ୍ବର କ୍ଲାସ୍ ପିଲାମାନେ, ଯେଉଁଟା ଆମର କ'ଣ ରହୁଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ପିଲାମାନେ, କ'ଣ ରହୁଛି ଟପିକ୍ ନା? ଟପିକ୍ ନା ରହୁଛି ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ପିଲାମାନେ, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ପିଲାମାନେ ଟପ୍ 20 ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ପୂର୍ବରୁ ପିଲାମାନେ ଭିଡ଼ିଓ ଦେଖିନ, ନୂଆ ପିଲାମାନେ ଚ୍ୟାନେଲକୁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ଟା ଅନ୍ କରିଦିଅ। ଆଉ ଭିଡ଼ିଓ ପିଲାମାନେ ଲାଇକ୍ କରି କମେଣ୍ଟ ସେକ୍ସନରେ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ ମୋ ହୃଦୟରେ ମୋତେ ଜଣାଇବ, ବୁଝିହେଲା? ତ ପିଲାମାନେ, ଆମର ଏଥିରେ ଆମେ ଜାଣିବା କ'ଣ? ଆମର ଯେଉଁ ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ପିଲାମାନେ ଯେଉଁ ଟପ୍ 20 କ୍ୱେଶ୍ଚିନ୍ ଅଛି ପିଲାମାନେ, ଆମର ଯେତେକ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପିଲାମାନେ ଟପିକ୍ଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ତ ପିଲାମାନେ, ଏଇ ଟପିକ୍ର କ'ଣ ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାକୁ ପିଲାମାନେ ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ବର୍ତ୍ତମାନ ଆମେ ତାକୁ ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଖ, What is the speed of electromagnetic waves in a vacuum? ଆମେ ଯଦି ପିଲାମାନେ ଭ୍ୟାକ୍ୟୁମ୍କୁ ଯିବା, ତାହେଲେ ଭ୍ୟାକ୍ୟୁମ୍ର ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ପିଲାମାନେ ୱେଭ୍ର ସ୍ପିଡ୍ ପିଲାମାନେ କେତେ ରହିବ, ସେଇ ଜିନିଷଟା ପିଲାମାନେ ସେ ପଚାରିଛି। କ'ଣ କହିଲା ପିଲାମାନେ? Option A 3 into 10 to the power 6, 3 into 10 to the power 8, 3 into 10 to the power 10 meter per second ନା 3 into 10 to the power 12 meter per second। ତ ଏ ଭିତରୁ ପିଲାମାନେ କେଉଁଟା ଆନ୍ସର୍ ହେବ ତୁମର? ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ପିଲାମାନେ ଆନ୍ସର୍? 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, 3 into 10 to the power 8। କ'ଣ ପିଲାମାନେ ହେବ? 3 into 10 to the power 8 is the correct answer. ବୁଝିଲା? କ'ଣ ପିଲାମାନେ ହେବ? 3 into 10 to the power 8 is the correct answer. କ'ଣ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଇନ୍ ଏ ଭ୍ୟାକ୍ୟୁମ୍ର ସ୍ପିଡ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହିଲା, which of the following is not part of the electromagnetic spectrum? ଆମ ପିଲାମାନେ ୱେଭ୍ ଏଇଟା ପିଲାମାନେ ଆମେ କ'ଣ ଡିସ୍କସନ୍ କରୁଛେ? ଆମେ ଡିସ୍କସନ୍ କରୁଛେ ୱେଭ୍ ଅପ୍ଟିକ୍ସ, ହଁ ନା? ସରି, ଆମର କ'ଣ କହିଲେ, ଆମର ଏଇଟା କରୁଛେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ୟା ପରେ ପିଲାମାନେ ୱେଭ୍ ଅପ୍ଟିକ୍ସ ଆମେ ପିଲାମାନେ ଡିସ୍କସନ୍ କରିବା, ବୁଝୁଛି? ପ୍ରତ୍ୟେକ ପିଲାମାନେ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପ୍ରତ୍ୟେକ ଫିଜିକ୍ସ ପିଲାମାନେ କମ୍ପ୍ଲିଟ୍ କରିବା। ତାପରେ ପିଲାମାନେ ବାୟୋଲୋଜି, କେମିଷ୍ଟ୍ରି ଆମର, ତାପରେ ପ୍ରତ୍ୟେକ ଜିନିଷ ଆମର ଇଂଲିଶ ଅଛି ପିଲାମାନେ, ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି, ତାକୁ ମଧ୍ୟ ପିଲାମାନେ ଆମେ କ'ଣ କଭର କରିବା ଆମର 100 ଭିଡ଼ିଓରେ। ଓକେ, ତାହେଲେ କ'ଣ କହିଲା ପିଲାମାନେ? Which of the following is not part of the electromagnetic spectrum? ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ପିଲାମାନେ ଏ ଭିତରୁ କେଉଁଟା ଗୋଟେ ପାର୍ଟ ନୁହଁ ବା ଅଂଶ ନୁହଁ? କ'ଣ କହିଲା? ଅପସନ୍ ଏ କହିଲା ରେଡ଼ିଓ ୱେଭ୍ସ, ଅପସନ୍ ବି କହିଲା ଇନଫ୍ରାରେଡ୍ ୱେଭ୍ସ, ଅପସନ୍ ସି କହିଲା ସାଉଣ୍ଡ ୱେଭ୍ସ, ଅପସନ୍ ଡି କହିଲା ଗାମା ରେଜ୍। ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ ପାର୍ଟ ପିଲାମାନେ ନୁହଁ କାହାର? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍। କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ, ଇମାଜିନ୍ କର। କ'ଣ ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Sound waves. Option C is the correct answer. କ'ଣ ପିଲାମାନେ, ସାଉଣ୍ଡ ୱେଭ୍ସ ହେଉଛି କ'ଣ is not part of electromagnetic spectrum. ବୁଝିହେଲା? ତ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା ଦେଖ। 3 ନମ୍ବର କ୍ୱେଶ୍ଚିନ୍ କହିଲା, what is the main characteristics of a electromagnetic waves? Electromagnetic ୱେଭ୍ସର ପିଲାମାନେ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ କହିଲେ ତୁମେ କ'ଣ ବୁଝୁଛ? କ'ଣ ବୁଝୁଛ? ଅପସନ୍ ଏ କ'ଣ କହିଲା? They requires a medium to travel. ସେ କ'ଣ କରୁଛି ପିଲାମାନେ? ଗୋଟେ ମିଡ଼ିୟମ୍ ପିଲାମାନେ ରିକ୍ୱାୟାର କରୁଛି ଟ୍ରାଭେଲ୍ କରିବା ପାଇଁ। ନେକ୍ସଟ ପିଲାମାନେ କ'ଣ କହିଲା? They can travel through a vacuum. ଭ୍ୟାକ୍ୟୁମ୍ରେ ପିଲାମାନେ ସେ କ'ଣ କରିପାରିବ? ଟ୍ରାଭେଲ୍ କରିପାରିବ। ଅପସନ୍ ସି କ'ଣ କହିଲା? They have mass. ତାର ପିଲାମାନେ କ'ଣ ଅଛି? ମାସ୍ ଅଛି। ଅପସନ୍ ଡି ପିଲାମାନେ କ'ଣ କହିଲା? They can not propagate in space. ପିଲାମାନେ କ'ଣ କରିପାରେ ନାହିଁ? ପ୍ରୋପାଗେଟ୍ ପିଲାମାନେ କରିପାରେ ନାହିଁ ସ୍ପେସ୍ରେ। ତାହେଲେ ଏ ଭିତରୁ କେଉଁ ଆନ୍ସର୍ଟା ପିଲାମାନେ କ'ଣ ରାଇଟ୍ ଆନ୍ସର୍? କେଉଁ ଅପସନ୍ଟା ପିଲାମାନେ କ'ଣ ହେବ? ମାନେ କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ ନୁହଁ ଆମର ମେନ୍ କ୍ୟାରେକ୍ଟର ଆନ୍ସର୍ ପିଲାମାନେ କ'ଣ ହେବ? Option B, they can travel through a vacuum. କ'ଣ କରିପାରିବେ ପିଲାମାନେ? ସେ ଭ୍ୟାକ୍ୟୁମ୍ରେ ପିଲାମାନେ ଟ୍ରାଭେଲ୍ କରିପାରିବ। କେଉଁଟା? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। ଏଇଟା ଅଛି ପିଲାମାନେ ମେନ୍ କ୍ୟାରେକ୍ଟରିଷ୍ଟିକ୍ସ। ବୁଝିଲା କ'ଣ? ତ main characteristics of electromagnetic wave is they can travel through a vacuum. Clear? Next question ପିଲା ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା, which electromagnetic wave has the longest wavelength? କେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ପିଲାମାନେ କ'ଣ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ଅଛି, ବର୍ତ୍ତମାନ ପିଲାମାନେ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ ଏକ୍ସରେ, ଅପସନ୍ ବି କହିଲା ଅଲ୍ଟ୍ରାଭାୟୋଲେଟ୍ ରେଜ୍, ଅପସନ୍ ସି କହିଲା ରେଡ଼ିଓ ୱେଭ୍ସ, ଅପସନ୍ ଡି କହିଲା ଗାମା ରେ। ତାହେଲେ ଏମାନଙ୍କ ଭିତରୁ କାହାର ପିଲାମାନେ କ'ଣ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ଅଛି, ବର୍ତ୍ତମାନ ଆମେ ଜାଣିବା। କାହାର? ଏକ୍ସରେ ନା ଅଲ୍ଟ୍ରାଭାୟୋଲେଟ୍ ରେ ନା ରେଡ଼ିଓ ୱେଭ୍ସ ନା ଗାମା ରେ? କାହାର ପିଲା ନେବ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ? Option C, radio waves is the correct answer. କ'ଣ ପିଲାମାନେ ହେବ? ରେଡ଼ିଓ ୱେଭ୍ସ ପିଲାମାନେ ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ରେଡ଼ିଓ ୱେଭ୍ର ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ହେଉଛି ପିଲାମାନେ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ। କ୍ଲିୟର? ଏ ଯେଉଁ ଅପସନ୍ ମାନେ ଭିତରୁ। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 5 number question, what is the relationship between frequency f, Wavelength lambda and the speed c of a electromagnetic wave? ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ପିଲାମାନେ ବେସ୍ କରିକି ଫ୍ରିକ୍ୱେନ୍ସି ଆଉ ୱେଭ୍ ଲେନ୍ଥ ଆଉ ସ୍ପିଡ୍ ଭିତରେ ପିଲାମାନେ କ'ଣ ରିଲେସନସିପ୍ ଅଛି, ତାକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କ'ଣ କହିଲା ଦେଖ। ଅପସନ୍ ଏ କହିଲା c equal to f plus lambda. Option B କହିଲା c equal to f into lambda. Option C କହିଲା c equal to f divided by lambda. Option D କହିଲା ପିଲାମାନେ c equal to lambda by f। ତାହେଲେ ଏ ଭିତରୁ କେଉଁଟା ପିଲାମାନେ ରିଲେସନସିପ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ ବେସ୍ କରିକି? ତାହେଲେ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? 5 number question answer option B, c equal to f into lambda. ମନେ ରଖ ପିଲାମାନେ, ଏକ୍ଜାମ୍ରେ ପିଲାମାନେ କ'ଣ ଆସିବ, ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। କ'ଣ ମନେକର ଦେଇଥିବ ପିଲାମାନେ, ଏଫ୍ ଦେଇଥିବ, ଲାମ୍ବଡ଼ା ଦେଇଥିବ। ଏଫ୍ ମାନେ କ'ଣ ପିଲାମାନେ? ତୁମ ଫ୍ରିକ୍ୱେନ୍ସି ଦେଇଥିବ ପିଲାମାନେ, ୱେଭ୍ ଲେନ୍ଥ ଦେଇଥିବ, ସ୍ପିଡ୍ ପଚାରିଥିବ ପିଲାମାନେ କ'ଣ କରିବ? C equal to f into lambda ପିଲାମାନେ ଫର୍ମୁଲା ପକେଇବ। ବୁଝିହେଲା? ତାହେଲେ କ'ଣ ହେବ? Option B, c equal to f into lambda is the correct answer. ବୁଝିପାରିଲ ପିଲାମାନେ? ତାହେଲେ କ'ଣ ହେବ? Option B is the correct answer. Clear? Next question ପିଲାମାନେ ଡିସ୍କସନ୍ କରି କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଲା, which type of electromagnetic radiation is primarily used for the communication? ଏମାନଙ୍କ ଭିତରୁ କେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପିଲାମାନେ କ'ଣ ପ୍ରାଇମେରିଲି ମୁଖ୍ୟତଃ ୟୁଜ୍ କରାଯାଏ କେଉଁଥିପାଇଁ ପିଲାମାନେ? କମ୍ୟୁନିକେସନ୍ ପାଇଁ ୟୁଜ୍ କରାଯାଏ। କେଉଁଟା ଭାବ ପିଲାମାନେ ଟିକେ ଇମାଜିନ୍ କର। ଅପସନ୍ ଏ କହିଲା କ'ଣ? Ultra violet rays. Option B କହିଲା ଏକ୍ସରେ। ଅପସନ୍ ସି କହିଲା ରେଡ଼ିଓ ୱେଭ୍ସ। ଅପସନ୍ ଡି କହିଲା ଇନଫ୍ରାରେଡ୍ ୱେଭ୍। ତାହେଲେ ଏ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କ'ଣ ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପିଲାମାନେ ପ୍ରାଇମେରିଲି ୟୁଜ୍ କରାଯାଏ କମ୍ୟୁନିକେସନ୍ ପାଇଁ? କେଉଁଟା? ଅପସନ୍ ଏ ନା ବି ନା ସି ନା ଡି? ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option C, radio waves is the right answer. ଦେଖ ପିଲାମାନେ, ପୂର୍ବରୁ ମଧ୍ୟ ଗୋଟେ ଆନ୍ସର ଥିଲା 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଜାଣିଥିଲେ ଆମର? ରେଡ଼ିଓ ୱେଭ୍ସ। କେଉଁଟା ପିଲାମାନେ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ। ଏଇଟା ପିଲାମାନେ ମଧ୍ୟ କ'ଣ 6 ନମ୍ବର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କ'ଣ ପିଲାମାନେ କମ୍ୟୁନିକେସନ୍ ପାଇଁ ବେସିକାଲି କେଉଁ ଜିନିଷଟା ୟୁଜ୍ କରାଯାଉଛି? ରେଡ଼ିଓ ୱେଭ୍ସ ପିଲାମାନେ ୟୁଜ୍ କରାଯାଉଛି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 7 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what is the frequency range of a visible light? ଗୋଟେ ଭିଜିବୁଲ୍ ଲାଇଟ୍ର ପିଲାମାନେ ଫ୍ରିକ୍ୱେନ୍ସି ରେଞ୍ଜ କେତେ? କେତେ? 1 ହର୍ଜରୁ 1 କିଲୋ ହର୍ଜ, 800 ଟି ହର୍ଜରୁ 800 ଟି, 400ରୁ 800, ନା 1ରୁ 300, ନା 10ରୁ 1? କେଉଁଟା ପିଲାମାନେ, କେଉଁ ଫ୍ରିକ୍ୱେନ୍ସି ରେଞ୍ଜଟା ଆମର ପିଲାମାନେ ଭିଜିବୁଲ୍ ଲାଇଟ୍ର ଫ୍ରିକ୍ୱେନ୍ସି? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଅପସନ୍ ବି, 400 THZରୁ କ'ଣ 800 THZ। ବୁଝିପାରିଲ କ'ଣ ପିଲା answer? Option B is the correct answer. Clear? Next question ପିଲାମାନେ ଯିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 8 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which phenomenon explain the bending of a light when it passes from one medium to another? କେତେବେଳେ ପିଲାମାନେ କେଉଁ ଫେନୋମେନଟା ପିଲାମାନେ ଆମର ଏକ୍ସପ୍ଲେନ୍ କରେ କ'ଣ? ଦେଖ, ବେଣ୍ଡିଂ ଅଫ୍ ଲାଇଟ୍ ପିଲାମାନେ ଏକ୍ସପ୍ଲେନ୍ କରେ କେତେବେଳେ? ଯେତେବେଳେ ପିଲାମାନେ ଲାଇଟ୍ଟା ପାସ୍ କରେ ପିଲାମାନେ କ'ଣ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମ୍। ତାହେଲେ ଏଇଟା କେଉଁ ଫେନୋମେନନ୍ ପିଲାମାନେ ଅଛି? ଅପସନ୍ କ'ଣ କହିଲା ଦେଖ। ଏରେ କହିଲା ରିଫ୍ଲେକ୍ସନ୍, ବିରେ କହିଲା ରିଫ୍ରାକ୍ସନ୍, ସିରେ କହିଲା ଡିଫ୍ରାକ୍ସନ୍, ଡିରେ କହିଲା ପୋଲାରାଇଜେସନ୍। ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି ପିଲାମାନେ ପାସେସ୍ କରୁଛି ଲାଇଟ୍ଟାକୁ କ'ଣ ଗୋଟେ ମିଡ଼ିୟମରୁ ଆନଦର ମିଡ଼ିୟମ୍? କ'ଣ ପିଲାମାନେ ଆନ୍ସର୍ ହେବ? 8 number answer option B, refraction is the right answer. କ'ଣ ପିଲାମାନେ ହେବ? Refraction. Okay, refraction is the correct answer. Clear? Next question discussion କରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, what is the energy of a photon directly proportional to? ତାହେଲେ ଏମାନଙ୍କ ଭିତରୁ ପିଲାମାନେ କେଉଁ ଏନର୍ଜି ପିଲାମାନେ ଫୋଟନ୍ର ଡାଇରେକ୍ଟଲି ପ୍ରପୋର୍ସନାଲ୍ ସହିତ ପିଲାମାନେ କରେ? କ'ଣ କେଉଁଟା କହିଲା? It's wavelength ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରେ, ନା ସ୍ପିଡ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରେ, ନା ଫ୍ରିକ୍ୱେନ୍ସି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରେ, ନା ଆମ୍ପ୍ଲିଚ୍ୟୁଡ୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରେ? ତାହେଲେ ଏ ଫୋଟନ୍ର ଏନର୍ଜିଟା ପିଲାମାନେ କାହା ସହ ଡାଇରେକ୍ଟଲି ପ୍ରପୋର୍ସନାଲ୍ କରେ, ସେଇ ଜିନିଷଟା ପଚାରିଛି। କ'ଣ ପିଲା ନେବ ଆନ୍ସର୍ କ'ଣ ହେବ 9 ନମ୍ବର କ୍ୱେଶ୍ଚିନ୍ର? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଅପସନ୍ ଭାବ ଟିକେ ଇମାଜିନ୍ କର, କ'ଣ ହେବ? 9 number question answer option C, its frequency. ତାହେଲେ ଏନର୍ଜି ସହିତ ପିଲାମାନେ କ'ଣ ଫ୍ରିକ୍ୱେନ୍ସି ପିଲାମାନେ କ'ଣ ଡାଇରେକ୍ଟଲି ପ୍ରପୋର୍ସନାଲ୍ କାହାର? ଫୋଟନ୍ର। ବୁଝିପାରିଲ ସମସ୍ତେ? ତାପରେ 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା କ'ଣ ହେଲା ଦେଖ। 10 ନମ୍ବର କ୍ୱେଶ୍ଚିନ୍ କହିଲା, which of the following electromagnetic waves has the highest energy? ଏମାନଙ୍କ ଭିତରୁ କାହାର ପିଲାମାନେ ବା କେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର କ'ଣ ଅଛି? ହାଇଏଷ୍ଟ ଏନର୍ଜି ପିଲାମାନେ ଅଛି, ସେଇ ଜିନିଷରେ ଆମେ କ'ଣ କରିବା? ଫାଇଣ୍ଡ ଆଉଟ୍ କରିବା। ବୁଝିପାରିଲ? କାହାର ପିଲାମାନେ କ'ଣ ଅଛି? ହାଇଏଷ୍ଟ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଅଛି। କ'ଣ ପିଲାମାନେ ହେବ ଅପସନ୍? ଅପସନ୍ ଏ ପିଲାମାନେ କହିଲା ରେଡ଼ିଓ ୱେଭ୍ସ, ଅପସନ୍ ବି କହିଲା ମାଇକ୍ରୋୱେଭ୍ସ, ଅପସନ୍ ସି କହିଲା ଏକ୍ସରେ, ଅପସନ୍ ଡି କହିଲା ଇନଫ୍ରାରେଡ୍। ତାହେଲେ କ'ଣ ପିଲାମାନେ ହେବ? ରେଡ଼ିଓ ୱେଭ୍ ହେବ, ମାଇକ୍ରୋୱେଭ୍ସ ହେବ, ଏକ୍ସରେ ହେବ ନା ଇନଫ୍ରାରେଡ୍ ହେବ? କ'ଣ ପିଲାମାନେ answer? 10 number question answer option C, X-ray is the correct answer. କ'ଣ ପିଲାମାନେ ହେବ? X-ray is the correct answer. ବୁଝିପାରିଲ କ'ଣ? X-ray is the correct answer. ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। କ'ଣ? 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what is the primary use of microwaves in communication technology? ତାହେଲେ କ'ଣ କଲା ପିଲାମାନେ, କେଉଁଟା ଆମର ହେଉଛି ପ୍ରାଇମେରୀ ୟୁଜ୍ କାହାର? ମାଇକ୍ରୋୱେଭ୍ସ ମାନଙ୍କର। କେଉଁଥିପାଇଁ? Communication technology. ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ଟପିକ୍ଟା ହେଉଛି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ତ ଭିଡ଼ିଓଟା ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ ଆରାମସେ। ପିଲାମାନେ, ଯାହା ମୁଁ ପଢ଼ଉଛି ସେଇଟା ପିଲାମାନେ ନୋଟ୍ ଡାଉନ୍ କର ଖାତାରେ। ଖାତାରେ ନୋଟ୍ ଡାଉନ୍ ନ କରିଲା ପର୍ଯ୍ୟନ୍ତ, ପ୍ରାକ୍ଟିସ୍ ନ କଲା ପର୍ଯ୍ୟନ୍ତ ପିଲାମାନେ, ଭିଡ଼ିଓଟାକୁ ଆଉ ଥରେ ପିଲାମାନେ ଭିଡ଼ିଓଟାକୁ ନ ଦେଖିଲା ପର୍ଯ୍ୟନ୍ତ ପିଲାମାନେ ହେବନି, ପିଲାମାନେ ମନ ରହିବନି। ଆଜି ଦେଖିଲ, ଭୁଲିଯିବ ପିଲାମାନେ, କାଲିକି ପରଦିନ ପିଲାମାନେ ଭୁଲିଯିବ। ତାହେଲେ ସେଇ ଏକ୍ଜାମ୍ ପିଲାମାନେ ଗଲାବେଳକୁ ସବୁ ଭୁଲି ଯାଇଥିବ। ତ ପିଲାମାନେ ବାରମ୍ବାର ରିପିଟ୍ କରି ଦେଖିଲେ, ବାରମ୍ବାର ରିପିଟ୍ କରି ପଢ଼ିଲେ ପିଲାମାନେ କ'ଣ ହେବ? ମନେ ରହିବ। ଯେମିତି ପିଲାମାନେ ଆମେ ସାଙ୍ଗମାନଙ୍କ ନାଁ ମନେ ରଖୁଛେ, ଥରକୁ ଦୁଇ ଥର ତାକୁ ରିପିଟ୍ କଲେ ସେମିତି ପିଲାମାନେ ମନେ ରହିବ। ଓକେ, ତାହେଲେ କ'ଣ ହେବ? What is the primary use of microwaves in communication technology? Option A କହିଲା cooking food, option B କ'ଣ କହିଲା broadcasting television signal, option C କହିଲା satellite communication, option D କହିଲା medical imaging. କ'ଣ ପିଲାମାନେ ହେବ? ଏ ନା ବି ନା ସି ନା ଡି? ତାହେଲେ 11 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Option C, satellite communication. କ'ଣ ହେବ ପିଲାମାନେ? Satellite communication is the correct answer. Clear? Next question ପିଲାମାନେ ଡିସ୍କସନ୍ କରିବା। କ'ଣ କହିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା 12 number question, the phenomenon of light spreading out after passing through a narrow slit is called dash. କ'ଣ କହିଲା? The phenomenon of light spreading out after passing through a narrow slit. ଯେତେବେଳେ ଲାଇଟ୍ଟା ପିଲାମାନେ କ'ଣ କରୁଛି? ସ୍ପ୍ରେଡ଼ିଂ କରୁଛି। କେଉଁଠି ପାସିଂ କରି ପିଲାମାନେ ଯାଉଛି? ଗୋଟେ ନ୍ୟାରୋ ସ୍ଲିଟ୍ରେ। ତାକୁ ପିଲାମାନେ ଆମେ କ'ଣ କହୁଛୁ? ପୁରା ସିମ୍ପଲ୍ ଜିନିଷ ପିଲାମାନେ। ଆଉ ଏଇସବୁ ଜିନିଷ ପିଲାମାନେ ଏକ୍ଜାମ୍ରେ ପଡ଼େ। ଏଇଟା ଫଣ୍ଡାମେଣ୍ଟାଲ ଜିନିଷ, କନସେପଚୁଆଲ ଜିନିଷ, ଜେନେରାଲ କ୍ୱେଶ୍ଚିନ୍ ପିଲାମାନେ, ଯେଉଁଟାକି ପିଲାମାନେ ଏକ୍ଜାମ୍ରେ ପିଲାମାନେ ତୁମକୁ ପ୍ରୋବ୍ଲେମ୍ରେ ଫେସ୍ କରିବାକୁ ପଡ଼ିବ। ବୁଝିଲା? କାରଣ ଆମେ ସବୁ ପ୍ରାକ୍ଟିସ୍ କରିବା ପିଲାମାନେ କ'ଣ ପ୍ରୋବ୍ଲେମ୍, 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 କିନ୍ତୁ ପଢ଼ିଥିବ ପିଲାମାନେ କନସେପଚୁଆଲ ଜିନିଷ, ଯେଉଁଟା ପିଲାମାନେ ଏକ୍ଜାମ୍ରେ ତୁମେ ପ୍ରୋବ୍ଲେମ୍ ଫେସ୍ କରିବ। ବୁଝିଲା? ତାହେଲେ କ'ଣ ପିଲାମାନେ ଆନ୍ସର? ରିଫ୍ଲେକ୍ସନ୍ ହେବ ନା ରିଫ୍ରାକ୍ସନ୍ ନା ଡିଫ୍ରାକ୍ସନ୍ ନା ଇଣ୍ଟରଫେରେନ୍ସ? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option C, diffraction is the correct answer. କ'ଣ ପିଲାମାନେ ହେବ? ଡିଫ୍ରାକ୍ସନ୍। ବୁଝିହେଲା? କ'ଣ ହେବ? Diffraction is the correct answer. Clear? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 13 ନମ୍ବର କ୍ୱେଶ୍ଚିନ୍ କହିଲା, which type of electromagnetic radiation can cause sunburn? ଏମାନଙ୍କ ଭିତରୁ କେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ଟା ପିଲାମାନେ କ'ଣ କରୁଛି, ଆମର ସନ୍ ବର୍ନ କରିବା ପିଲାମାନେ ହେଲ୍ପ କରୁଛି? କେଉଁ ଜିନିଷଟା? ଅପସନ୍ ଏ ପିଲାମାନେ କ'ଣ କହିଲା? ଇନଫ୍ରାରେଡ୍ ରେଡ଼ିଏସନ୍। ଅପସନ୍ ବି କ'ଣ କହିଲା? Ultra violet radiation. Option C କ'ଣ କହିଲା? ଭିଜିବୁଲ୍ ଲାଇଟ୍। ଅପସନ୍ ଡି କ'ଣ କହିଲା? ରେଡ଼ିଓ ୱେଭ୍ସ। ତାହେଲେ ଏମାନଙ୍କ ଭିତରୁ କେଉଁ ଜିନିଷଟା ପିଲାମାନେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ପିଲାମାନେ କଜ୍ କରୁଛି କ'ଣ ସନ୍ ବର୍ନ ପାଇଁ? କ'ଣ ହେବ? Option A, option B, option C, option D. ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, ultra violet radiation. କ'ଣ କରୁଛି ପିଲାମାନେ? ଆମ ବଡ଼ିରେ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ଡିଜିଜ୍ କ୍ରିଏଟ୍ କରୁଛି ବା ସନବର୍ନ କରୁଛି। କେଉଁଟା? Ultra violet radiation. Okay, next question discussion କରିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 14 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, in which part of the electromagnetic spectrum do we find infrared radiation? ତାହେଲେ ଏମାନଙ୍କ ଭିତରୁ ପିଲାମାନେ କେଉଁ ପାର୍ଟଟା କାହାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ପିଲାମାନେ କ'ଣ କରୁଛି? ଇନଫ୍ରାରେଡ୍ ରେଡ଼ିଏସନ୍ କରୁଛି। କ'ଣ ହେବ? ଅପସନ୍ ଏ କହିଲା below visible light, option B କହିଲା above ultraviolet light, option C କହିଲା below microwave radiation, option D କହିଲା ଏବଭ୍ ଏକ୍ସରେ। ତାହେଲେ ଏ ଭିତରୁ କେଉଁଟା ପିଲାମାନେ ଆମର କ'ଣ କରୁଛି? ଇନଫ୍ରାରେଡ୍ ରେଡ଼ିଏସନ୍ କରୁଛି। ତାହେଲେ 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? Option A, below visible light. କ'ଣ ପିଲାମାନେ କହିଲା? ବିଲୋ ଭିଜିବୁଲ୍ ଲାଇଟ୍ ଯେ ପିଲାମାନେ ଅଛି, ସେ ପିଲାମାନେ କ'ଣ କରୁଛି? ତ ପିଲାମାନେ ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍ ପିଲାମାନେ କ'ଣ କରୁଛି? ସେ ଫାଇଣ୍ଡ କରୁଛି ଇନଫ୍ରାରେଡ୍ ରେଡ଼ିଏସନ୍। ବୁଝିଲା? ତାହେଲେ option A, below visible light is the correct answer. Clear? Next question discussion କରିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 15 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what property of electromagnetic waves allows them to travel through empty space? ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ ପିଲାମାନେ ଏମିତି କେଉଁ ପ୍ରପର୍ଟି ଅଛି ଯିଏକି ଆଲାଉ କରୁଛି କ'ଣ ଟ୍ରାଭେଲ୍ କରିବାକୁ ପିଲାମାନେ? କେଉଁଥିରେ? ଏମ୍ଟି ସ୍ପେସ୍ରେ। କେଉଁଥିରେ ପିଲାମାନେ ଟ୍ରାଭେଲ୍ କରିବାକୁ? ଏମ୍ଟି ସ୍ପେସ୍ରେ ପିଲାମାନେ ଟ୍ରାଭେଲ୍ କରିବାକୁ ଆଲାଉ କରୁଛି। କ'ଣ କହିଲା ଅପସନ୍ ଦେଖ। ଅପସନ୍ ଏ କହିଲା ଲଙ୍ଗିଚୁଡ଼ିନାଲ ୱେଭ୍ସ, ଅପସନ୍ ବି କହିଲା, they are transverse waves. Option C କହିଲା, they have no electric field component. Option D କହିଲା ପିଲାମାନେ କ'ଣ, they require a medium. ତାହେଲେ କେଉଁଟା ପିଲାମାନେ କ'ଣ ହେବ? ୟାର ପିଲାମାନେ ଆନ୍ସର୍ ହେବ, ଏମ୍ଟି ସ୍ପେସ୍ ପିଲାମାନେ ଟ୍ରାଭେଲ୍ କରିବା ପିଲାମାନେ କେଉଁ ପ୍ରପର୍ଟିଟା ପିଲାମାନେ ଆଲାଉ କରୁଛି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍କୁ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option B, they are transverse wave. ଯେହେତୁ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଗୁଡ଼ାକ ପିଲାମାନେ ଟ୍ରାନ୍ସଭର୍ସ ୱେଭ୍, ସେମାନେ ପିଲାମାନେ କ'ଣ କରିପାରନ୍ତି? ଟ୍ରାଭେଲ୍ ପିଲାମାନେ କରିପାରନ୍ତି ଗୋଟେ ଏମ୍ଟି ସ୍ପେସ୍ରେ। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 16 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, which device uses the principle of electromagnetic induction? ଏମାନଙ୍କ ଭିତରୁ କେଉଁ ଡିଭାଇସଟା ପିଲାମାନେ ୟୁଜ୍ କରାଯାଏ କେଉଁଥିପାଇଁ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ପାଇଁ ପିଲାମାନେ ୟୁଜ୍ କରାଯାଏ। କେଉଁ ଡିଭାଇସଟା ୟୁଜ୍ କରାଯାଏ ଆମର ପ୍ରିନ୍ସିପୁଲ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍? କ'ଣ କହିଲା ଅପସନ୍? ଅପସନ୍ ଏ କହିଲା ଟ୍ରାନ୍ସଫର୍ମର, ଅପସନ୍ ବି କହିଲା ସୋଲାର ସେଲ୍, ଅପସନ୍ ସି କହିଲା ଫଟୋ ଡାୟୋଡ଼, ଅପସନ୍ ଡି କହିଲା ଏଲଇଡି। ତାହେଲେ 16 ନମ୍ବର ଆନ୍ସର୍ ମାନେ କ'ଣ ହେବ? କେଉଁ ଡିଭାଇସଟା ପିଲାମାନେ ୟୁଜ୍ କରାଯାଏ ପ୍ରିନ୍ସିପୁଲ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ରେ? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option A, transformer. କ'ଣ ହେବ ପିଲାମାନେ? Transformer is the correct answer. କ'ଣ ହେବ? Option A is the correct answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 17 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what is polarization in terms of electromagnetic wave? ତାହେଲେ ପୋଲାରାଇଜେସନ୍ ପିଲାମାନେ କହିଲେ କ'ଣ ବୁଝ? କେଉଁ ପର୍ପଜ୍ରେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍। କାରଣ ପିଲାମାନେ, ଆମେ ବର୍ତ୍ତମାନ କେଉଁ ଟପିକ୍ ପିଲାମାନେ ଡିସ୍କସନ୍ କରୁଛେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଡିସ୍କସନ୍ କରୁଛେ। ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପିଲାମାନେ ବେସ୍ କରିକି ପୋଲାରାଇଜେସନ୍ ପିଲାମାନେ କେଉଁ ଟର୍ମଟା ସଠିକ୍ ଅଛି, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା ପିଲାମାନେ? ଅପସନ୍ ଏ କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ, the separation of a charge in a wave, ଗୋଟେ ୱେଭ୍ର ପିଲାମାନେ ସେପାରେସନ୍ ନା the alignment of electric field vector in a wave, electric field vector ଯେଉଁ ଆଲାଇନମେଣ୍ଟ ହେଉଛି ସେଇଟା। ଅପସନ୍ ସି କ'ଣ କହିଲା? The reflection of light at an angle, ଗୋଟେ ଆଙ୍ଗଲ, ଲାଇଟ୍ ଆଙ୍ଗଲ ରିଫ୍ଲେକ୍ସନ୍ ଯେଉଁ ହେଉଛି। ଅପସନ୍ ଡି କ'ଣ କହିଲା? The absorption of light by a material. କ'ଣ କହିଲା ପିଲାମାନେ? ଲାଇଟ୍ ମ୍ୟାଟେରିଆଲ କ'ଣ ହେଉଛି? ଆବଜର୍ପସନ୍ ହେଉଛି। କେଉଁଟା ପିଲାମାନେ ପୋଲାରାଇଜେସନ୍ ଗୋଟେ ଟର୍ମ? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 17 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option B, the alignment of electric field vector in a wave. କ'ଣ ପିଲାମାନେ ଦେଖ, ଏଇ ଯେଉଁ ଅପସନ୍ ବିଟା ପିଲାମାନେ କହିଲା, ଏ ବି ପିଲାମାନେ କ'ଣ ହେବ? Is the correct answer. ବୁଝିପାରିଲ? Option B is the correct answer. Next 18 number question ଯିବା। ଦେଖ, which type of electromagnetic radiation, ଏମାନଙ୍କ ଭିତରୁ କେଉଁ ଟାଇପ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ୟୁଜ୍ କରାଯାଏ କେଉଁଥିପାଇଁ? Medical imaging to view internal body structure. ପୂର୍ବରୁ ପିଲା ଡିସ୍କସନ୍ କରିଛି କୋଶ୍ଚିନ୍ଟା, ଆଗରୁ ମଧ୍ୟ ଜଣେଇଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, କନସେପଚୁଆଲ କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପିଲାମାନେ ଆସିବାର ଚାନ୍ସେସ୍ ବହୁତ ଅଛି। କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି? ଦେଖ, ରେଡ଼ିଓ ୱେଭ୍ ନା ଅଲ୍ଟ୍ରାଭାୟୋଲେଟ୍ ରେ ନା ଏକ୍ସରେ ନା ଭିଜିବୁଲ୍ ଲାଇଟ୍? କ'ଣ ପିଲାମାନେ ଆନ୍ସର୍ ହେବ? 18 ନମ୍ବର କୋଶ୍ଚିନ୍ ଆନ୍ସର୍ ଜାଣିବା ପୂର୍ବରୁ ଦେଖ, ମୁଁ ଆଉ ଥରେ ବୁଝିଦେଉଛି ଜିନିଷଟା। ସେ କହିଲା, ଏମିତି କେଉଁ ଜିନିଷଟା ପିଲାମାନେ ଆମେ ୟୁଜ୍ କରୁଛେ ଯାହା ଫଳରେ ଆମ ବଡ଼ିର ଇନର ପାର୍ଟ, ମାନେ ଭିତର ପାର୍ଟ ବା ଇଣ୍ଟରନାଲ୍ ପାର୍ଟକୁ ପିଲାମାନେ ଆମେ କ'ଣ କରିପାରୁଛେ? ଦେଖିପାରୁଛେ। କାହା ପିଲା ଯଦି ମନେକର ତୁମେ ଭାବୁଛ ହାଡ଼ ଭାଙ୍ଗିଗଲା, ତ ପିଲାମାନେ କ'ଣ କରୁଛ? ଯାଇକି ଏକ୍ସରେ କରୁଛ। ଏକ୍ସରେ କରୁଛ ମାନେ କ'ଣ? ହାଡ଼ ଭିତରଟା ନା ନାଇଁ ବଡି ବାହାରଟା? ବଡି ଭିତରଟା ହାଡ଼ ଅଛି। ତ ସେଇ ଜିନିଷଟା ଆମେ କ'ଣ କରୁଛେ? ଦେଖିପାରୁଛେ। କାହା ମାଧ୍ୟମରେ? ଏକ୍ସରେ ମାଧ୍ୟମରେ। ସେଇ ଜିନିଷଟା ଗଲା ପିଲାମାନେ କ'ଣ, ଏଇଟା ମେଡ଼ିକାଲ ଇମେଜିଂରେ ପିଲାମାନେ ୟୁଜ୍ କରାଯାଉଛି। କ'ଣ ପାଇଁ? To view internal body structure. ବୁଝିହେଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? Option C, X-ray is the correct answer. Clear? ତାପରେ 19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। କ'ଣ ହେଲା ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, what happens to the wave length of an electromagnetic wave when its frequency increases? କ'ଣ ଗଲା ପିଲାମାନେ, କ'ଣ ହେବ ଯେତେବେଳେ କ'ଣ ଆମର ଯେଉଁ ୱେଭ୍ ଲେନ୍ଥ ପିଲାମାନେ ଅଛି କାହାର? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ଯଦି ୱେଭ୍ ଲେନ୍ଥରେ ପିଲାମାନେ କ'ଣ ହେବ, when it frequency increase, ଯେତେବେଳେ ତାର ଫ୍ରିକ୍ୱେନ୍ସି ପିଲାମାନେ ଇନକ୍ରିଜେସ୍ ହେଇଯିବ, ତାହେଲେ ପିଲାମାନେ କ'ଣ ଘଟଣା ଘଟିବ? କ'ଣ ଘଟିବ ପିଲାମାନେ ଦେଖ, ଅପସନ୍ ଏ କ'ଣ କଲା? ଏଇଟା ବଢ଼ିଯିବ। ଅପସନ୍ ବି କ'ଣ କଲା? ଏଇଟା କମିଯିବ। ଅପସନ୍ ସି କ'ଣ କଲା? ଏଇଟା କନଷ୍ଟାଣ୍ଟ ରହିବ। ଅପସନ୍ ଡି କଲା, ଇଟ୍ ବିକମ୍ସ ଜିରୋ। ବଢ଼ିବ, କମିବ, ସମାନ ହେବ, ଜିରୋ ହେବ। କ'ଣ ପିଲାମାନେ ଆନ୍ସର୍? 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ଯେତେବେଳେ ପିଲାମାନେ ୱେଭ୍ ଲେନ୍ଥରେ ପିଲାମାନେ କ'ଣ ହେବ, ଫ୍ରିକ୍ୱେନ୍ସିଟା ବଢ଼ିଯିବ, ସେଇଟା ପିଲାମାନେ ମଧ୍ୟ କ'ଣ ହେବ? ଯେଉଁ କ'ଣ ହେଲା, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରହିଲା, ସେଇଟା ମଧ୍ୟ କ'ଣ ହେବ? ବଢ଼ିଯିବ। ତାହେଲେ 19 ନମ୍ବର ପିଲାମାନେ କ'ଣ ହେବ? ଭୁଲ ଉତ୍ତର ପିଲାମାନେ କ'ଣ? ରାଇଟ୍ ଆନ୍ସର୍ ପିଲାମାନେ ବଢ଼ି ନ କ'ଣ ହେବ?
କମିବ। ବଢ଼ିବ ପିଲାମାନେ ହେବନି, କହିବନି ପିଲା, ଟୋଟାଲ୍ କ'ଣ ହେବ? କମିବ is the right answer. ଗୋଟେ ବଢ଼ିଲେ ପିଲାମାନେ, ଫ୍ରିକ୍ୱେନ୍ସି ଇନକ୍ରିଜ୍ ହେଲେ ତା ପିଲାମାନେ ୱେଭ୍ ଲେନ୍ଥ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସେଇଟା ପିଲାମାନେ କ'ଣ ହେବ? କମି କମିଯିବ। ତାହେଲେ ଆନ୍ସର୍ କ'ଣ ହେବ? ଡିକ୍ରିଜେସ୍। 19 ନମ୍ବରର option B, it decreases is the correct answer. Clear? Increases ପିଲାମାନେ କହିବନି ଭୁଲରେ, ହେଲା। ତାପରେ 20 ନମ୍ବର ଯିବା। Which of the following is an application of ultraviolet radiation? ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍, UV radiation ପିଲାମାନେ ଗୋଟେ ଆପ୍ଲିକେସନ୍? କ'ଣ କହିଲା? ଅପସନ୍ ଏ କହିଲା heating food in microwave ovens, option B କହିଲା sterilizing medical equipment, option C କହିଲା broadcasting radio signals, option D କହିଲା ନାଇଟ୍ ଭିଜନ୍ ଗୁଗୁଲ୍ସ। ତାହେଲେ ଏଇ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର UV radiation ପିଲାମାନେ କ'ଣ ଗୋଟେ ଆପ୍ଲିକେସନ୍ ବୋଲି ବୁଝାଉଛି? କ'ଣ ପିଲାମାନେ ହେବ? ଏ ନା ବି ନା ସି ନା ଡି? ଏର ଆନ୍ସର୍ ପିଲାମାନେ option B, sterilizing medical equipment. କ'ଣ କହିଲା? Sterilizing medical equipment is the correct answer. ବୁଝିହେଲା? କ'ଣ ପିଲାମାନେ? Option B is the correct answer. ତ ଏତିକି ଥିଲା ପିଲାମାନେ ଆମର କ'ଣ ଇମ୍ପୋର୍ଟାଣ୍ଟ 20 MCQ question. ପିଲାମାନେ, ଏଇ ଇମ୍ପୋର୍ଟାଣ୍ଟ 20 MCQ question ପିଲାମାନେ ଡିସ୍କସନ୍ କରିକି ଆମେ ପିଲାମାନେ କ'ଣ କରିବା? ଏକ୍ଜାମ୍ରେ ବେଷ୍ଟ କରିବା ପିଲାମାନେ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ପିଲାମାନେ ଦେଖିନ, ପୂର୍ବ ଭିଡ଼ିଓ ଦେଖ। ଆଉ ପିଲାମାନେ କ'ଣ କହିଲା, ଯେଉଁମାନେ ଚ୍ୟାନେଲ୍ ପିଲାମାନେ ସବସ୍କ୍ରାଇବ୍ କରିନି, ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ପିଲାମାନେ ଲାଇକ୍ କରିଦିଅ। ଓକେ, ତ ସବୁ ପିଲାମାନଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best.